Welcome to my channel Learning Something PB. ଆଜି ଆମେ OTET CTETରେ ପଢ଼ିଲା ଭଳି କିଛି ଓଡ଼ିଆ ଗ୍ରାମାର ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, କେଉଁଠି ତତ୍ସମ ଶବ୍ଦ ବାଛି ଲେଖ। ତତ୍ସମ ଅର୍ଥାତ୍ ତାହା ସହିତ ସମାନ। ତାହା ସହିତ ମିନ୍ସ କ'ଣ? ତାହା ମିନ୍ସ ସଂସ୍କୃତ। ସଂସ୍କୃତ ସହିତ ଯିଏ ସମାନ ତାହାକୁ ତତ୍ସମ କୁହାଯାଏ। ଅପସନ୍ ଏ ଦେଖିବା, ଗଧ। ଗଧ ହେଉଛି ସଂସ୍କୃତ ସହିତ ସମାନ ନୁହେଁ। ଗଧକୁ ସାଂସ୍କ୍ରିଟରେ ଅଶ୍ୱ କୁହାଯାଏ। ଘୋଡ଼ା ଘଟକ। ଆକାଶ, ଆକାଶକୁ ସେଇ ଆକାଶ ହିଁ କୁହାଯାଏ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ତାହେଲେ ଅପସନ୍ ସି ହେଉଛି ଠିକ୍ ଅଛି। ନଈକୁ ନଦୀ କୁହାଯାଏ। ତାହେଲେ ଏଠାରେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କୁହାଯାଏ? ଅର୍ଥାତ୍ ସଂସ୍କୃତରୁ ଜାତ ହୋଇ ଓଡ଼ିଆରେ ବ୍ୟବହୃତ ଶବ୍ଦକୁ ତତ୍ସମ, ବୈଦେଶିକ, ପାରସିକ, ତଦ୍ଭବ। ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଉଦ୍ଭବ ହୋଇ ଓଡ଼ିଆରେ ଯେ ଭାଷା ରୂପେ ବ୍ୟବହୃତ ହୁଏ ତାହାକୁ ତଦ୍ଭବ କୁହାଯାଏ। କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି। ଏଇ ଅଗାଡ଼ିଟା ଏଇଟା ହେଉଛି ଆଦିବାସୀ ଶବ୍ଦ ନୁହେଁ, ମାତ୍ର ଅଟେଇ, ଅରମା, ଆଣ୍ଠୁ ଏସବୁ ଆଦିବାସୀ ଶବ୍ଦ। କେଉଁଟି ଏକ ପର୍ତ୍ତୁଗୀଜ ଶବ୍ଦ ବାଛ? ଚଷମା, ଗାଲିଚା, କରଜ, ଗିର୍ଜା। ଗିର୍ଜା ହେଉଛି ଏକ ପର୍ତ୍ତୁଗୀଜ ଶବ୍ଦ। କେଉଁଟି ତୁର୍କୀ ଶବ୍ଦ ନୁହେଁ? ତୋପ, ଚପାତି, ଅବକାରୀ, କୁଲି। ଅବକାରୀ ଏକ ତୁର୍କୀ ଶବ୍ଦ ନୁହେଁ, ମାତ୍ର ଅନ୍ୟ ତିନୋଟି ତୁର୍କୀ ଶବ୍ଦ ଅଟେ। କେଉଁଟି ଏକ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ? ଗଛ, ବହି, ଧଳା, ପ୍ରତାପ। ପ୍ରତାପ ମାନେ ପ୍ରତାରଣା କରିବା। ଡି ଅପସନ୍ଟି ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ। କ୍ରିୟାପଦର ମୂଳ ରୂପକୁ କ'ଣ କହନ୍ତି? ମୌଳିକ କୁହନ୍ତି, ଧାତୁ କୁହନ୍ତି, କ୍ରିୟା କହନ୍ତି, ସମାପିକା କ୍ରିୟା କହନ୍ତି। କ୍ରିୟାପଦର ମୂଳ ରୂପକୁ ଧାତୁ କହନ୍ତି। ଧର ପଢ଼ୁଛି, ଏଟା ହେଉଛି ପଠ ଧାତୁରୁ ଆସିଅଛି, ତାହେଲେ କ୍ରିୟାର ମୂଳ ରୂପ ଧାତୁ ଅଟେ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଜନକର ସ୍ତ୍ରୀଲିଙ୍ଗ ରୂପଟି ଜନନୀ ହେବ। ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? କାରକ, ବିଭକ୍ତି, ବଚନ, ପୁରୁଷ। ତାହାକୁ ବଚନ କହନ୍ତି। ଏକ ବଚନ, ଦୁଇ ବଚନ, ତିନି ଜଣ ପୁରୁଷ ତାହେଲେ ବହୁ ବଚନ। ଯଦି ଦୁଇ ଜଣ ସ୍ତ୍ରୀ ଲୋକ ବାଟରେ ଯାଉଥିଲେ ଦୁଇ ବଚନ। ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ସତ ମିଛ, ଧନ ରତ୍ନ, ହଣା ହଣି, ବିକ୍ରି ବଟା। ସମାର୍ଥକ ଶବ୍ଦରେ ଗଠିତ ଶବ୍ଦଟି ହେଉଛି ଧନ ରତ୍ନ। ଦ୍ୱିରୁକ୍ତି ଶବ୍ଦଟିକୁ ବାଛି ଲେଖ। ଏଠାରେ ଦ୍ୱିରୁକ୍ତି ଶବ୍ଦଟି ହେଉଛି କାନେ କାନେ। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ କହନ୍ତି? ସନନ୍ତ, ଜନନ୍ତ, ଣିଜନ୍ତ, କୃଦନ୍ତ। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହନ୍ତି। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ ପଦ କହନ୍ତି। ଶୁଣିବାର ଇଚ୍ଛା ଏକ ପଦରେ କ'ଣ ହେବ? ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା କହନ୍ତି। ଏ ସ୍ପେଲିଂଟାକୁ ମନେ ରଖିବାକୁ ହେବ। ଅପସନ୍ ନମ୍ବର ସି ହେଉଛି ଠିକ୍ ଅଟେ। ଜନ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁ କ'ଣ କୁହାଯାଏ? ତାହାକୁ ଜନନ୍ତ ଧାତୁ କୁହାଯାଏ। ଜନନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୁଏ? ବିଶେଷ୍ୟ ପଦ, ସର୍ବନାମ ପଦ, କ୍ରିୟାପଦ, ବିଶେଷଣ ପଦ। ଏହା ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ। ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କି ଧାତୁ କୁହାଯାଏ? କୃଦନ୍ତ ଧାତୁ, ତଦ୍ଧିତ ଧାତୁ, ସନନ୍ତ ଧାତୁ, ଣିଜନ୍ତ ଧାତୁ। ଣିଚ୍ ପ୍ରତ୍ୟୟ ଯେହେତୁ ଲାଗିଛି ତାହାକୁ ଣିଜନ୍ତ ଧାତୁ କୁହାଯାଏ। ଜ୍ଞାପିତ ଏହି ଶବ୍ଦଟିର ମୂଳ ରୂପଟି କ'ଣ ଅଟେ? ଜ୍ଞାପି, ଜ୍ଞାପ, ଜ୍ଞା, ଜ୍ଞାନ। ଜ୍ଞାପିତର ମୂଳ ଧାତୁଟି ଜ୍ଞା ଅଟେ। କହି ବୁଲି ପାରେ ଯେ ଦେଶ ବିକେଶେ ଏହି ଲୋକୋକ୍ତିଟି ପ୍ରାୟ ସମସ୍ତେ ଜାଣିଥିବେ, ପଚା କଖାରୁ, ପଚା ଚିଙ୍ଗୁଡ଼ି, ପଚା ଆଳୁ, ପଚା ପରିବା। ଆମ ଗାଉଁଲି ଭାଷାରେ କୁହାଯାଏ, କହି ବୁଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।